Hello friends, good evening and welcome to my mini vlog. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆ ପୂର୍ବରୁ ଯେଉଁ ମିନି ବ୍ଲଗ୍ଟା ମୁଁ ଆପଣମାନଙ୍କୁ ସେୟାର କରିଥିଲି, ନ୍ୟୁ ଇୟର୍ ପୂର୍ବ ଦିନର ଭିଡ଼ିଓ ଥିଲା। ଡାଡି ଯାଇଥିଲେ ଦିଲ୍ଲୀ, ଆପଣମାନଙ୍କୁ ମୁଁ ଜଣେଇଥିଲି। ତ ଡାଡି କାଲି ଆସିକି ପହଞ୍ଚି ଯାଇଛନ୍ତି, ମାନେ 6 ତାରିଖ ଦିନ। 5 ଦିନ ପରେ ସେ ଘରକୁ ଆସିକି ପହଞ୍ଚିଛନ୍ତି। ଆଉ ପିଲାମାନଙ୍କର ଖୁସି କହିଲେ ନ ସରେ। ଦେଖନ୍ତୁ, ଆଗେ ତ ଡାଡି ଆସିଲା ମାତ୍ରେ କି ସମ୍ ପୁରା ଘୁରି ବୁଲୁଛି, କ'ଣ ସବୁ ଆଣିଛନ୍ତି। ଆଉ ଡାଡି ଯେତେବେଳେ ବି ବାହାରକୁ ଯାଆନ୍ତି, ବଡ଼ ଲୋକଙ୍କ ପାଇଁ କିଛି ନା ଆଣନ୍ତୁ କି ନ ଆଣନ୍ତୁ, କିନ୍ତୁ ଛୁଆମାନଙ୍କ ପାଇଁ ସବୁବେଳେ କିଛି ନା କିଛି ନେଇକି ଆସିଥାନ୍ତି। ତ ସମ୍ ଆଉ ବାପୁନ କି ଯାଇଥିଲେ ବର୍ତ୍ତମାନ ଷ୍ଟେସନ, ଡାଡିଙ୍କୁ ନେଇକି ଆସିଲେ। ବର୍ତ୍ତମାନ ରାତି 8ଟା ଟାଇମ୍। ଆଉ ସମ୍ ପାଇଁ ଏଠି ଗୋଟେ ଜ୍ୟାକେଟ୍ ଆଣିଛନ୍ତି। ତ ସିଏ ପିନ୍ଧିକି ପୁରା ଦେଖୁଛି ତାକୁ ପରଫେକ୍ଟ ହେଉଛି କି ନାହିଁ। ସେତେବେଳେ ଘୁରି ବୁଲୁଥିଲା କ'ଣ ତା ପାଇଁ ଆଣିଛନ୍ତି। ତ ସାର୍ଥକ ବି ଆସିଛି, ଦେଖନ୍ତୁ, ସିଏ ବି ଘୁରି ବୁଲୁଛି। ତ ଡାଡି ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯାହାହେଲେ ଯାହା ନେଇକି ଆସନ୍ତି। ତ ସମସ୍ତେ ତାଙ୍କ ଆସିବା ବାଟକୁ ଅନେଇକି ଥାନ୍ତି ଆଉ ତାଙ୍କ ଚାରିପଟେ ଏମିତି ବୁଲୁଥାନ୍ତି। ତ ଡାଡି ଗୋଟେ ଗୋଟେ ଜିନିଷ କାଢ଼ିବେ ଆଉ ପିଲାମାନଙ୍କର ଏକ୍ସାଇଟମେଣ୍ଟ, କ'ଣ ସବୁ ଆଣିଛନ୍ତି ଦେଖିବେ। ତ ଆକୁ ପରଫେକ୍ଟ ଜ୍ୟାକେଟଟା ହେଉଛି କି ନାହିଁ, ସେ ଏମିତି ବୁଲିକି ସମସ୍ତଙ୍କୁ ଦେଖାଉଛି। ଆଉ ଡାଡି ସବୁ କ'ଣ ଆଣିଛନ୍ତି ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ଏବେ ଥଣ୍ଡା ପ୍ରବଳ ଶୀତ ପଡ଼ିଛି, ତ ପ୍ରାୟତଃ ଶୀତ ବସ୍ତ୍ର ମାନେ ସବୁ ସ୍ୱେଟର, ସ୍ୱେଟ୍ ସାର୍ଟ, ଜ୍ୟାକେଟ୍, ଏସବୁ ଜିନିଷ ପିଲାମାନଙ୍କ ପାଇଁ ଆଣିଛନ୍ତି।
ଚାଲି ତ ମୋ ପାଖକୁ।
ନାଇଁ ତ, ନାଇଁ।
ଭଲ ଲାଗୁଛି।
ଦେଖିଆ, ପଛ ଦେଖିଆ।
ମୋ ପାଖକୁ ଆସ ବାବା।
ଏଇନେ ମୁଣ୍ଡରେ ଦେନି। ସୁବିଧା ଜ୍ୟାକେଟ ଅଛି, ଢିଲା ପିନ୍ଧି। ପୁରା ଢିଲା ଅଛି।
ନା, ସ୍ୱେଟରଟା ପିନ୍ଧିଛି ନା।
ହୁଁ, ସ୍ୱେଟର ପିନ୍ଧିଛି।
ଆଉ ସ୍ୱେଟର ଉପରେ ପିନ୍ଧୁଛୁ କି? ହଁ, ସେଇଥିପାଇଁ।
ସେଇଥିପାଇଁ ନା।
ତ ନେକ୍ସଟ ଏଇଟା ସାର୍ଥକ ପାଇଁ ଆସିଛି ସ୍ୱେଟର, ଆଉ ବୀରା ପାଇଁ ବି ସ୍ୱେଟର ଆସିଛି। ମୋ ସାନ ଭଉଣୀ ବାରମ୍ବାର ଫୋନ୍ ମାରିଲାଣି, ଡାଡି ପହଞ୍ଚିଲେନି କି ନାହିଁ।
ହଁ ମାମା, ଏଇ ଏବେ ପହଞ୍ଚିଲି ପରା। ହଁ, ଏଇଟା ଖୁସିରେ ହବ ନା? ଖୁସିରେ ହବ ନା ଏଇଟା?
ହଁ ଦିଦି।
ଏଇଟା ଦେଖିଲ, ଟିକେ ଭିଡ଼ିଓ କଲିଂ କରିକି ଦେଖ।
ବଡ ହବ।
ହଁ।
ଜିଜୁ ଆମ
ଜିଜୁ ସୋମ ଯାଇଥିଲା।
ଛାଡ଼ତେ ଯାଇଥିଲା, ଫେର ଆନତେ ଯାଇଥିଲା। ଦେଖା।
ପ୍ୟାଣ୍ଟ ଆଉ ଉପର ସ୍ୱେଟର ମିଶିକି।
ଦେଖି ଦେଖି।
26।
ଆଉ ଗୋଟେ ଜ୍ୟାକେଟ।
ଡାଡିଙ୍କର, ହଁ। ତ ପିଲାମାନଙ୍କର ଗୋଟେ ଖୁସି, ମାନେ ବାହାରୁ ନୂଆ ଜିନିଷ କିଛି ଆସିଲେ ବା ମାନେ ପିନ୍ଧିକି। ସମ୍ ତାର ଆଉ ଜ୍ୟାକେଟ୍ ଖୋଲୁନି, କହୁଛି କେମିତି ଲାଗୁଛି ମାମା କୁହ। ତାର ଡ୍ୟାନ୍ସ ବି ବାହାରି ପଡ଼ୁଛି। ଡାଡିଙ୍କ ସାମ୍ନାରେ ସେ ଜ୍ୟାକେଟକୁ ପିନ୍ଧିକି ଡ୍ୟାନ୍ସ କରୁଛି। ତା ପାଖରୁ ଦେଖିକି ସାର୍ଥକ କେମିତି ହେଉଛି ଦେଖନ୍ତୁ, ସିଏ ବି ସ୍ୱେଟରଟାକୁ ପିନ୍ଧି ପକେଇଛି, ପିନ୍ଧି ପକେଇକି ଡ୍ୟାନ୍ସ କରୁଛି। ତ ଏତେ ଥଣ୍ଡା ଯେଉଁ ଆସିଲା ବେଳକୁ ଡାଡି ମାନେ ଟ୍ରେନ୍ର ଟିକଟ୍ କରିଥିଲେ, ବଟ୍ କ୍ୟାନସେଲ୍ କରିଦେଲେ। କ୍ୟାନସେଲ୍ କରିକି ପୁଣି ଫ୍ଲାଇଟ୍ର ପଳେଇ ଆସିଲେ। ତ ଆଉ 2 ଦିନ ଟ୍ରେନ୍ରେ ପୁଣି ଲାଗିଥାନ୍ତା, ତ ଗୋଟେ ଦିନରେ ଆସିକି ଘରେ ପହଞ୍ଚିଗଲେ। ଯାହା ବି ହଉ, ପ୍ରବଳ ଥଣ୍ଡା ଡାଡି କହୁଥିଲେ। ଏତେ ନାଚିଲା ଯେ କୋଉଠି ପୁଣି ନାକକୁ ବଜେଇ ଦେଇ ସାରିଲାଣି।
ମୋର ବାଜିଗଲା ନା? ଓହୋ ହୋ ହୋ, ବାବା ତାକୁ ଟିକେ ଫୁଙ୍କି
ତ ଚାଲନ୍ତୁ ସାଙ୍ଗମାନେ, ରହିଯାଉଛି, ପୁଣି ଦେଖା ହବ ଗୋଟେ ନେକ୍ସଟ ମିନି ବ୍ଲଗ୍ ସହିତ। ରାତିରେ ଆମ ଡିନରରେ ଫୁଲକୋବି ଆଳୁ ଝୋଳ ହେଇଥିଲା ଆଉ ସମ୍ ତାର ବାହାରୁ ଡିନର ନେଇ ଆସିଥିଲା, ଏଗ୍ ରୋଲ୍ ସହିତ ମଞ୍ଚୁରିଆନ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।